କୋଲକାତାର ହାଜିନଗର ଗଙ୍ଗା ତଟରେ ପ୍ରତିଷ୍ଠା ହୋଇଛି ଜଗନ୍ନାଥ ମନ୍ଦିର। 1980 ମସିହାରେ ଓଡ଼ିଆ ଭାଷାଭାଷୀମାନଙ୍କ ସହଯୋଗରେ ମନ୍ଦିର ନିର୍ମାଣ କରାଯାଇଥିଲା। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ଏଠି ପୂଜାର୍ଚ୍ଚନା କରାଯାଏ। ରଥଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ ଜଗନ୍ନାଥ ମନ୍ଦିରରେ। ଓଡ଼ିଆ ସଂଗଠନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେବା ସମିତି ଏହି ମନ୍ଦିରର ତତ୍ତ୍ୱାବଧାରକ। ଶିବ, ଲକ୍ଷ୍ମୀ, ରାମ, ସୀତାଙ୍କ ମନ୍ଦିର ମଧ୍ୟ ଏଠି ରହିଛି। ମନ୍ଦିରଠାରୁ 2 କିଲୋମିଟର ଦୂରରେ ରହିଛି ମାଉସୀ ମା ମନ୍ଦିର। ରଥଯାତ୍ରା ସମୟରେ ଏଠାରେ 22 ପାହାଚ ନାମରେ ଏକ ମେଳାର ଆୟୋଜନ କରାଯାଇଥାଏ।
ଏଠାରେ ଲୋକମାନେ ସ୍ନାନ କରି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ସମସ୍ତେ ଯାଆନ୍ତି। ତେଣୁ ଏ ଜଗନ୍ନାଥଙ୍କର ବହୁତ କିଛି ପ୍ରତିମା କୃତି ରହିଛି। ଆଜି ନୁହେଁ, ଆଜିକି 35 ବର୍ଷ ହେଲା, କିନ୍ତୁ ଦିନକୁ ଦିନ ପ୍ରତ୍ୟେକ ବର୍ଷ ମୁଁ ଦେଖୁଛି, ମୁଁ ବି ଏଇ ମନ୍ଦିରରେ ସୁଶୀଳ ରହିଛି, ସବୁବେଳେ ଆଗେଇ ଚାଲିଛି।
ହାଜିନଗରରେ ବିଭିନ୍ନ ଭାଷାଭାଷୀ ସହଯୋଗ କରନ୍ତି। ମନ୍ଦିର ଆଜିକି 35 ବର୍ଷ ଧରି ମନ୍ଦିର ଏଠାରେ ଠିକ୍ ଭାବରେ ମାନେ ବହୁତ ଜାକଜମକରେ ରଥଯାତ୍ରା ମଧ୍ୟ ପାଳନ ହୁଏ। ଏଠିକାର ବହୁତ ମଧ୍ୟ ଓଡ଼ିଶାରୁ ଏବଂ ଅନ୍ୟାନ୍ୟ ଜାଗାରୁ ପ୍ରତ୍ୟେକ ଲୋକ ଆସନ୍ତି।
ଯେକୌଣସି ଭକ୍ତ ଯଦି ସେ ବିପଦରେ ପଡ଼ି, ସେ ଯଦି ନିଜ ଭକ୍ତି ସହକାରେ ସେ ବଳଭଦ୍ର ମହାରାଜଙ୍କୁ, ଜଗନ୍ନାଥଙ୍କୁ ତାଙ୍କର ଦୁଃଖ ତାଙ୍କର ଅଭୟ ଚରଣାରବିନ୍ଦରେ ସେ ଅଜାଡ଼ି ଦିଅନ୍ତି, ସେ ଜଗନ୍ନାଥ ମହାପ୍ରଭୁ, ସେ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଦେବୀ ସେ ଭକ୍ତମାନଙ୍କର ଦୁଃଖକୁ ସଙ୍ଗେ ସଙ୍ଗେ ହରଣ କରନ୍ତି।
ये 14वां वर्ष है कि रथ यात्रा बहुत धूमधाम से मनाया जाता है। हमारे यहाँ पे सभी संप्रदाय, सभी धर्म, सभी विशेष कोई जाति नहीं है, सभी मिलजुल कर इस धर्म को, इस उत्सव को बड़े उल्लास से मनाते हैं।